ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ନମ୍ବର 1, ଓଡ଼ିଶାର ଚାରିଟି ପୋଲିସ ଅଫିସର ପାଇବେ ମେଡାଲ। ନାମ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ। ତଦନ୍ତରେ ଉତ୍କର୍ଷତା ପାଇଁ ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଏହି ପଦ ଘୋଷଣା କରିଛନ୍ତି। ସାରା ଦେଶରୁ 140 ଜଣ ପୋଲିସ ଅଧିକାରୀ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 22 ଜଣ ମହିଳା ପୋଲିସ ଅଧିକାରୀଙ୍କ ନାଁ ସାମିଲ ଅଛି। ନମ୍ବର 2, କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରବର୍ଟ ଭଦ୍ରା ନିକଟରେ ଏକ ସାକ୍ଷାତକାରରେ ସୂଚନା ଦେଇଛନ୍ତି ଯେ କଂଗ୍ରେସ ସାଧାରଣ ସମ୍ପାଦକ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି। ଏହା ବ୍ୟତୀତ ରବର୍ଟ ଭଦ୍ରା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଟାର୍ଗେଟ କରିଛନ୍ତି। ନମ୍ବର 3, ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଆଜି ଶୁଣାଣି ହେବ। ଜଷ୍ଟିସ୍ ଏ.ଏମ୍. ଖାନୱାଲିକରଙ୍କ ଦ୍ୱାରା ଗଠିତ 3 ଜଣିଆ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରିବେ। ନମ୍ବର 4, ଆଜି ରିଲିଜ ହୋଇଯାଇଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଗଦର 2, ଯାହାପରେ ସାରା ଦେଶରେ ଏହି ଫିଲ୍ମକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଖାସ୍ କଥା ହେଲା, ସନି ଦେଓଲଙ୍କ ଫିଲ୍ମ ଗଦର 2 ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ହେବ ଏହି ଫିଲ୍ମର ସ୍କ୍ରିନିଂ। ଏନେଇ ସୂଚନା ଦେଲେ ଫିଲ୍ମ ନିର୍ଦ୍ଦେଶକ ଅନିଲ ଶର୍ମା। ନମ୍ବର 5, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଜୁଲାଇ 27 ତାରିଖରେ ଏକ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କୁ ଏହି ଟଙ୍କା ଡିବିଟି ଜରିଆରେ ଟ୍ରାନ୍ସଫର କରିଛନ୍ତି। ନମ୍ବର 6, ଫାଇଲେରିଆ ଓ କୃମିନାଶକ ବଟିକା ଖାଇ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ସନ୍ତରା ପଞ୍ଚାୟତ ଅଧୀନ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶୁକ୍ରବାର ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟ ବାରଣ୍ଡାରେ ଆଶା ଓ ଅଙ୍ଗନବାଡି କର୍ମୀଙ୍କ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 7, ପିଆଜର ବଢୁଥିବା ଦାମକୁ ଦୃଷ୍ଟିରେ ରଖି ସରକାର ଅନଲାଇନରେ ପିଆଜ ବିକ୍ରି କରିବାକୁ ଯୋଜନା କରୁଛନ୍ତି। ପିଆଜର ଦର ବୃଦ୍ଧି ରୋକିବା ପାଇଁ ଅନଲାଇନର ଇ କମର୍ସ ଦ୍ୱାରା ଉଚିତ ମୂଲ୍ୟ ଅର୍ଥାତ୍ ଶସ୍ତା ଦାମରେ ପିଆଜ ବିକ୍ରି କରାଯିବ। ସରକାରଙ୍କ ଏହି ପଦକ୍ଷେପ ଫଳରେ ସାଧାରଣ ଜନତାଙ୍କୁ ବେଶ ଆଶ୍ୱସ୍ତି ମିଳିବ। ଏହା ବ୍ୟତୀତ କେନ୍ଦ୍ର ସରକାର ବଫର ଷ୍ଟକରୁ ମଧ୍ୟ ପିଆଜ ବିକ୍ରି କରିବା ଆରମ୍ଭ କରିଛନ୍ତି। ସରକାରଙ୍କ ପାଖରେ 3 ଲକ୍ଷ ଟନ୍ ପିଆଜ ଭଣ୍ଡାର ରହିଛି, ଯାହାକୁ ବଜାରକୁ ଛଡ଼ାଯିବା ପରେ ପିଆଜ ରେଟ୍ ହ୍ରାସ ହୋଇପାରେ। ନମ୍ବର 8, ଦିନିକିଆ ବିଶ୍ୱକପ୍ ଆଉ ମାତ୍ର 2 ମାସ ବାକି ରହିଛି। ଏହି ସମୟରେ ଭାରତୀୟ ଦଳରେ ବର୍ତ୍ତମାନ ବିଭିନ୍ନ ଏକ୍ସପେରିମେଣ୍ଟ ଦେଖିବାକୁ ମିଳିଛି। ଦଳରେ ସର୍ବଶ୍ରେଷ୍ଠ ଖେଳାଳିଙ୍କ ଚୟନ ପାଇଁ ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ବର୍ତ୍ତମାନ କୋଚ୍ ପଦବୀରେ ବି ବଡ଼ ପରିବର୍ତ୍ତନ ଦେଖାଯାଇଛି। ନମ୍ବର 10, ମୁଖ୍ୟ ନିର୍ବାଚନ କମିଶନର ଓ ନିର୍ବାଚନ କମିଶନରମାନଙ୍କ ଚୟନ ପାଇଁ କେନ୍ଦ୍ର ସରକାର ଗୁରୁବାର ରାଜ୍ୟସଭାରେ ଏକ ବିଲ୍ ଆଗତ କରିଛି। ଏହି ବିଲ୍କୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧୀ ଦଳମାନେ ଟାର୍ଗେଟ କରିଛନ୍ତି। ଏହି ବିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ ବିରୋଧୀ ଦଳମାନେ ଟାର୍ଗେଟ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ବିଜେପି ଅରାଜକତା ଆଗରେ ମୁଣ୍ଡ ନୁଆଁଉଛି। ନମ୍ବର 11, ଡ୍ୟାନ୍ସ ବାରରେ ନାବାଳିକା ନିୟୋଜିତ ଥିଲେ ଫସିବେ ବାର ମାଲିକ। 21 ବର୍ଷରୁ କମ ବୟସର ମହିଳା କର୍ମଚାରୀ ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣା ପରେ ଚେତିଲା ଅବକାରୀ ବିଭାଗ। ଭୁବନେଶ୍ୱରର ସବୁ ଡ୍ୟାନ୍ସ ବାରରେ ରେଡ୍ ହେବ କହିଲେ ଅବକାରୀ ଅଧୀକ୍ଷକ। ନମ୍ବର 12, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେ ମୁଖ୍ୟମନ୍ତ୍ରୀଙ୍କ ଭାଇ। ନିଜକୁ ଅସହାୟ ଦର୍ଶାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ବାପା ଡାକ୍ତର ଜର୍ଜ ପଟ୍ଟନାୟକଙ୍କ ପୁଅ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତୁରା ଦିଲ୍ଲୀପ ପଟ୍ଟନାୟକ। ନମ୍ବର 12, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ହେବ ପାଠପଢ଼ା। ବସିଲା ସିଲାବସ କମିଟି ବୈଠକ। ନମ୍ବର 13, ବିଏମସିର ନୂଆ ଗାଇଡଲାଇନ। ଏଣିକି ଗାଈଗୋରୁଙ୍କୁ ଏଣେତେଣେ ଛାଡ଼ିପାରିବେ ନାହିଁ ମାଲିକ। ଯଦି ଛାଡ଼ିବେ, ତେବେ ବିଏମସି ସେହିଭଳି ଗାଈଗୋରୁଙ୍କୁ ଗୋଶାଳାକୁ ଉଠାଇ ନେବ। ନମ୍ବର 14, ଝାଡ଼ଖଣ୍ଡରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ଶହୀଦ। ନମ୍ବର 15, ବିଷାକ୍ତ ସାପ କାମୁଡ଼ାରେ ମା ଓ ପୁଅଙ୍କର ମୃତ୍ୟୁ। କାଶୀପୁର ବ୍ଲକ ଚନ୍ଦ୍ରଗିରିର ସିପିଯୋଡ଼ି ଗ୍ରାମରେ ଅଘଟଣ। ମୃତକ ବୁନ୍ଦା ବିଶିଙ୍କ ସହ 7 ବର୍ଷର ପୁଅ ବିଜୟ ବିଶି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।